କିଛି ବି ହବନି ସାର୍। ସାର୍, ଆପଣଙ୍କର କିଛି ବି ହବନି ସାର୍, ପ୍ଲିଜ।
ଶୁଣ, ମୋର ଗୋଟେ ଶେଷ ଇଚ୍ଛା ରଖିବୁ।
ହଁ, କହ କହ, ତ ଯାହା ସବୁ ଇଚ୍ଛା ଅଛି ସବୁ ପୁରା କରିବି, ହେଲେ ତୁ ଏମିତି ଶେଷ ଇଚ୍ଛା କହନି, ହେଲା? କହ।
ତୁ ମତେ କଥା ଦେ, ମତେ କଥା ଦେ।
ହଁ, କହ।
ମୁଁ ମରିବା ଆଗରୁ ମୋ ନନ୍ଦିନୀକୁ ମୁଁ ମଙ୍ଗଳା ହେଇକି ଦେଖିପାରିବିନି। ତୁ ନନ୍ଦିନୀକୁ ବାହା ହେଇଯା, ରଖିବୁ ନା ମୋ କଥା?
ନାଇଁ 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 ବିରାଜ, ତୁ ସେମିତି କହନି ନା, ମୁଁ ସେମିତି କରିପାରିବିନି। ନାଇଁ ବିରାଜ, ନନ୍ଦିନୀ ତୋର, କେବଳ ତୋର। ମୁଁ କେମିତି ନନ୍ଦିନୀକି ବାହା ହେଇପାରିବି? ନା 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 ବିରାଜ, ନା, ମୁଁ ଏ କାମ କରିପାରିବିନି। ତୁ ମୋତେ ବାଧ୍ୟ କରନା ବିରାଜ। ବିରାଜ,
ସାର୍,
ବିରାଜ,
ସାର୍,
ବିରାଜ।
ହ୍ୟାଲୋ।
ଆରେ ଲେଙ୍କା, ହଠାତ୍ ତୋର ପୁଣି କ'ଣ ହେଲା?
ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ବୁଝିପାରିଲିନି କିଛି।
ଏଥିରେ ନ ବୁଝିଲା ଭଳି କିଛି କଥା ତ ନାହିଁ। ବିରାଜର ବାହାଘର, ଅଥଚ ତୋର ଦେଖା ନାହିଁ। ଠାକୁରଙ୍କୁ ନିମନ୍ତ୍ରଣ ଦେବା ପାଇଁ ତୁ ଆମ ସାଙ୍ଗରେ ମନ୍ଦିର ଯିବା କଥା, ହେଲେ ଆସିଲୁନି। ମୁଁ ବୁଝିପାରୁନି ତୁ ଏବେ କ'ଣ କରୁଛୁ, କୋଉଠି ଅଛୁ, କେମିତି ଅଛୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ବାହାରୁ ଥାଇ ମ୍ୟାରେଜ୍ ପ୍ରିପାରେସନ୍ ଓଭରଲୁକ୍ କରୁଛି, ଆଉ ମୁଁ ସେଠି ମ୍ୟାରେଜ୍ରେ ସାମିଲ ହେଇଗଲା ମାନେ ସବୁ ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଗଡ଼ବଡ଼ ହେଇଯିବ ମ୍ୟାଡ଼ାମ୍।
ଠିକ୍ ଅଛି, ଠିକ୍ ଅଛି, ତୁ ସେସବୁ କାମ କର, ତାପରେ ବି ତୁ ଏଠିକୁ ଆସିବା କଥା ନା। ଶୁଣ, ଆଜି ମେହେନ୍ଦି ସଙ୍ଗୀତ ହେଉଛି, ମୁଁ ଚାହୁଁଛି ତୁ ଏଇ ସଙ୍ଗୀତରେ ପ୍ରେଜେଣ୍ଟ ରହ, ହେଲା?
ହଁ, ମୁଁ ନିଶ୍ଚୟ ଆସିବି ନା ମ୍ୟାଡ଼ାମ୍। ଆଜ୍ଞା।
Good evening, ladies and gentlemen. Welcome to the Mehndi and Sangeet of a great industrialist and our own affectionate Viraj sir.
ବିରାଜ ସାର୍ ନୁହନ୍ତି, ନନ୍ଦିନୀ ମ୍ୟାଡ଼ାମ ବି।
ଓକେ, ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହୁଁଛି ଯେ ଏଇ ଯେଉଁ ମେହେନ୍ଦି ଆଉ ସଙ୍ଗୀତର ଫଙ୍କସନଟା ହୁଏ, ସେଟା ବେସିକାଲି ଝିଅ ଲୋକଙ୍କ ଘରେ ହୁଏ। କିନ୍ତୁ ଆମେ ଜାଣିଥିଲୁ ଯେ ବିରାଜ ସାର୍ଙ୍କର ବାହାଘର ଆଉ ଆପଣମାନେ ସମସ୍ତେ ଆସିବେ, ଏତେ ଲୋକ ଆସିବେ, ତ ଅବଭିୟସଲି ନନ୍ଦିନୀଙ୍କ ଘରେ ତ ଜାଗା ପାଇନଥାନ୍ତୁ ନା, ଆମେ ସେଠି ମ୍ୟାନେଜ୍ କରିପାରିନଥାନ୍ତୁ। ସେଇଥିପାଇଁ ବାଧ୍ୟ ହେଇକି ଆମେ ଏ ଦୁଇଟା ଯାକ ଫଙ୍କସନ୍ ବିରାଜ ସାର୍ଙ୍କ ଘରେ ଆରେଞ୍ଜ କଲୁ।
କ୍ଷମା କରିବେ, ଟ୍ୱିଙ୍କଲ ହୟତ ଠିକ କଥାଟା ବୁଝିପାରି ନାହାନ୍ତି। ପ୍ରକୃତ କଥା ହେଲା, ବହୁତ ଦିନ ହବ ଏଇ ସାମନ୍ତରାୟ ପରିବାରରେ ଖୁସି ଆନନ୍ଦର ଉତ୍ସବ ହେଇନାହିଁ। ତେଣୁ ମୁଁ ବିରାଜକୁ କହିଲି ନନ୍ଦିନୀର ମେହେନ୍ଦି ସଙ୍ଗୀତ ଆମ ଘରେ କରିବା ପାଇଁ। ଆପଣମାନେ ଆମ କଥା ରଖି ସମସ୍ତେ ଏଠିକି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଆପଣମାନେ ସେରିମନିକୁ ଉପଭୋଗ କରନ୍ତୁ।
ମୁଁ ଏଠି ଲୋକମାନଙ୍କ ସାମ୍ନାରେ ନନ୍ଦିନୀ ଆଉ ତା ପରିବାରକୁ ଅପଦସ୍ଥ କରିବା ପାଇଁ ସୁଯୋଗ ଖୋଜୁଛି, ଆଉ ଏ ବୁଢ଼ୀ, ଶିଟ୍।
ଆରେ ଟ୍ୱିଙ୍କଲ, କୁଆଡ଼େ ହଜିଗଲ?
ଓକେ, ମୁଁ ଆପଣମାନଙ୍କୁ ଆଜିର ଫଙ୍କସନର ସବୁ ହାଇଲାଇଟ୍ ପଏଣ୍ଟସ୍ ଗୁଡ଼ା କହିଦେଉଛି ଏବେ। ହ୍ୟାଲୋ, ଏବେ hello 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 hello, excuse me, କ'ଣ ପ୍ରୋବ୍ଲେମ୍? କାମ କରୁନି ମାଇକ୍?
ଗଣପତି ବାବା, କେତେ ଲାଇଟ୍, କି ସୁନ୍ଦର ସଜାସଜି ହେଇଛି, କେତେ ଲୋକ। ହ୍ୟାଲୋ ହ୍ୟାଲୋ, ଶୁଭ ସନ୍ଧ୍ୟା। ଆଜିର ଏଇ ସଙ୍ଗୀତ ଓ ମେହେନ୍ଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତମ। ସୁରି ଦିଦି, ୟା ପଛରେ ମୁଁ ନାହିଁ, ଆଉ କିଏ ଅଛନ୍ତି।
ଟ୍ୱିଙ୍କଲ, ଏତେ ବଡ଼ ଫଙ୍କସନ୍ ତମେ ନିଜେ ହ୍ୟାଣ୍ଡେଲ୍ କଲେ କେମିତି ହେବ? ଆଣ୍ଡ ଆଫ୍ଟର ଅଲ୍ ଏଇଟା ଆମ ବଡ଼ ଭାଇଙ୍କ ୱେଡ଼ିଂ ସେରେମନି, ସେଥିପାଇଁ ଆମେ ଭାବିଲୁ ଆମର ପାର୍ଟିସିପେସନ୍ ନ ରହିଲେ କେମିତି ହେବ। ଆକ୍ଚୁଆଲି ଇନଭିଟେସନ୍ ଜେଜେଙ୍କୁ ଆସିଥିଲା। ମୋର ତମ ସହିତ କୁଆଡ଼େ ବି ଯିବାର ଇଣ୍ଟରେଷ୍ଟ ନାହିଁ। ତାଙ୍କ ପାଇଁ ବାଧ୍ୟ ହେଇକି ଏଇଠି ମୁଁ ତମକୁ ନେଇକି ଆସିଛି। Really disgusting.
Thank you. କିନ୍ତୁ ଏବେ ତ ଏଇଠୁ ଚାଲି ଆସିଛୁ ନା, କିଛି ତ ଗୋଟେ କରିବାକୁ ପଡ଼ିବ। ଆଜିର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମିଶି ବହୁତ ସାରା ମଜାମସ୍ତି କରିବା, ଆଉ ସେଥିରେ ଡାନ୍ସ କରିବେ। କୁ କୁ କ'ଣ ମୁଁ କୁହନ୍ତି ସେଟାକୁ?
କପଲ ଡାନ୍ସ ହେବ।
ହଁ ହଁ, ସେଇଟା। ହଁ,
ଆମ ଭିତରେ ଯେଉଁ ଗେଷ୍ଟ ଅଛନ୍ତି ସେମାନଙ୍କ ଭିତରେ ବହୁତ ସାରା ସୁଇଟ୍ କପଲ୍ ବି ଅଛନ୍ତି, ଯେଉଁମାନେ ଷ୍ଟେଜ୍କୁ ଆସିକି ପରଫର୍ମ କରିବେ, ଆଉ ସେ ପରଫର୍ମାନ୍ସ ପାଇଁ ଇନସେଣ୍ଟିଭ୍ ବି ଅଛି।
ପୁଅମାନଙ୍କ ପାଇଁ କ'ଣ ଅଛି ସେଟା ତ ମୁଁ ଜାଣିନି, କିନ୍ତୁ ଝିଅମାନଙ୍କ ପାଇଁ ମେହେନ୍ଦି ଅଛି। ହଁ, ମାନେ ହେଲା ଯୋଉ ଝିଅମାନେ ଆସି ଷ୍ଟେଜ ଉପରେ ଡାନ୍ସ କରିବେ, ସେଇମାନେ ତଳକୁ ଯାଇକି ମେହେନ୍ଦି କାରିଗରଙ୍କ ପାଖରେ ନିଜ ମନ ପସନ୍ଦର ମେହେନ୍ଦି ବି ଲଗେଇବେ। ହଁ।
ଆଚ୍ଛା, ତାହେଲେ ଝିଅମାନେ ବହୁତ ଲକି।
ମୁଁ ତ ଆଜି ଆପଣଙ୍କ ହାତରୁ ହିଁ ମେହେନ୍ଦି ଲଗେଇବି ସାର୍, ନହେଲେ ମୁଁ ଆଜି ମୋ ହାତରେ ମେହେନ୍ଦି ବି ଲଗେଇବିନି।
ଆଚ୍ଛା, ତାହେଲେ ଏବେ ଆମେ ଆମର ପ୍ରଥମ ଯୋଡ଼ିକୁ ଏଇ ଷ୍ଟେଜ ଉପରକୁ ଡାକିବା।
ହେଲେ ମୋର ଗୋଟେ ଅବଜେକ୍ସନ ଅଛି।
କ'ଣ କହିଲ ତମେ? ଇଞ୍ଜେକ୍ସନ ଅଛି?
ଇଞ୍ଜେକ୍ସନ ନୁହଁ, ଅବଜେକ୍ସନ।
ସେଇଟା କ'ଣ?
ଓହୋ, ଥାଉ, ତମେ ଆଉ ଜାଣନି। ଏଇଠି ଯେତେ ଜଣ ବି ଆସିଛନ୍ତି ସମସ୍ତଙ୍କର ଯୋଡ଼ି ଅଛି, ହେଲେ ଆମ ଦି ଜଣଙ୍କର ତ କେହି ବି ନାହାନ୍ତି। ତାହେଲେ ଆମେ କ'ଣ ଆଉ ଡାନ୍ସ କରିପାରିବୁନି?
ଦୁର୍ଗା, ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମ ପାଖରେ ଯୋଡ଼ି ନଥିଲା କ'ଣ ହେଲା, ଆମେ ଦି ଭଉଣୀ ସାଙ୍ଗରେ ଡାନ୍ସ କରିବା ନା କ'ଣ କହୁଛୁ?
ବଢ଼ିଆ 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 ବଢ଼ିଆ।
ଓକେ ଦେନ୍, ତାହେଲେ ଏବେ ଷ୍ଟେଜ୍ରେ ପରଫର୍ମ କରିବେ ଦୁର୍ଗା ଆଉ ସ୍ତୁତି।
ଏମାନଙ୍କ ମନକୁ ତ ଯାହା ଆସୁଛି ଏମାନେ ସେୟା କରିଦେଉଛନ୍ତି। ମାନେ ମୁଁ ଏତେ ଗୁଡ଼ିଏ ପ୍ଲାନ୍ କରିଥିଲି ଆଉ ଏମାନେ ପୁରା ପ୍ରୋଗ୍ରାମକୁ ବର୍ବାଦ କରିଦେଉଛନ୍ତି।
ସାର୍, ଆପଣଙ୍କ ଅଞ୍ଚଳର କିଛି ଲୋକ ଆସିକି ବହୁତ ଧମାଲ କରୁଛନ୍ତି ଏଠି। ଭିଡ଼ିଓଟା ମୁଁ ଆପଣଙ୍କ ପାଖକୁ ପଠାଇ ଦେଇଛି, କହିବେ ଯଦି ଏଠି ମୁଁ ସେମାନଙ୍କର ଖୁବ୍ ଭଲରେ ସ୍ୱାଗତ କରିଦେବି କି?
ତମେ ସେମାନଙ୍କ କଥା ଭୁଲିଯାଅ ଲେଙ୍କା ବାବୁ। ତମ ନିଜ ପାଇଁ ତମର ସେଠି ବହୁତ ବଡ଼ କାମ ବାକି ଅଛି। ତମେ କେବଳ ତାରି ଉପରେ ଫୋକସ୍ କର।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଏବେ ତ ଆମ ଦି ଜଣଙ୍କ ଡ୍ୟାନ୍ସ ସରିଗଲା, ହେଲେ ଆପଣମାନେ ଗେସ୍ କରନ୍ତୁ ଏବେ ଷ୍ଟେଜକୁ କିଏ ଆସିବେ?
ଦୁର୍ଗା, ତୁ ଗେସ୍ କରିବା ପାଇଁ କହିଲେ ସେମାନେ କରିପାରିବେନି। ତୁ ଗୋଟେ କାମ କର, ତୁ ହିଣ୍ଟ ଦେ।
ହଁ, ତା ନାଁ ଗୋଟେ ମିଠାରୁ ଆରମ୍ଭ।
ରସଗୋଲା,
ନା।
ଗୁଲାବ ଜାମୁନ, ଜଲେବି।
ନା। ଓହୋ ଦିଦି, ତୁ ଟିକେ ଚୁପ୍ ରହିବୁ। ସିଏ ଯେମିତି ମିଠା, ତା ପ୍ରକୃତି ବି ସେମିତି ମିଠା। ହେଲେ ସିଏ ତା ହଜବେଣ୍ଡକୁ ନା ଟିଙ୍ଗା ବାବୁ କହିକି ଡାକେ। କୁହ କୁହ, ଗେସ୍ କର।
ଏବେ ଆମେ ଷ୍ଟେଜ ଉପରକୁ ଇନଭାଇଟ୍ କରିବା ଆମର ପ୍ରିୟ ଝିଲ୍ଲି ଆଉ ତାଙ୍କ ସହିତ ସିଡ୍।
ତାଙ୍କୁ।